ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଏଇଟା ହେଲା ମୋର ମର୍ଣ୍ଣିଂର ଫାର୍ଷ୍ଟ ଚା, ଦେଖିଦିଅନ୍ତୁ। ଆଉ ଚା ବି ଧରି ନେଇଛି ପିଇବି ବୋଲିକି। ଆଉ ଘରେ ତ ସମସ୍ତେ ଚା ପିଇ ସାରିଲେଣି, ଆଉ ମୁଁ ହିଁ ଏକା ବାକି ଅଛି ଚା ପିଇବି ବୋଲିକି। ଆଉ ମର୍ଣ୍ଣିଂରୁ ତ ଯାହା ଯେମିତି କାମ ସବୁ ସରିଲାଣି। ତ ଗୁଗଲ ଏବେ ସ୍କୁଲ ଯିବ। ମୋ ସହିତ ସକାଳୁ ବହୁତ ଝଗଡ଼ା କରିସାରିଲାଣି, କେଉଁ ପାଣି ବୋଟଲ ନେବ, କ'ଣଟା ନେବ। ତାର ସବୁଦିନ ୱାଟର୍ ବୋଟଲ ନେବାର ଗୋଟେ ଫରମାଇଶ ତାର ଥାଏ, ଆଜି ଏଇଟା ନେବି, କାଲି ସେଇଟା ନେବି। ସେ ସେଇଟା ଯେଉଁଟା ଚୁଜ୍ କରିବ, କିନ୍ତୁ ମୋ ମତରେ କିଛି ଅଲଗା ନେବା ନିହାତି ଦରକାର। ମୁଁ ସେଥିପାଇଁ ତାକୁ ଅଲଗା ଅଲଗା କରିକି ଦିଏ। ତ ଏମିତି ତାକୁ ମାନେ ଟିଫିନରେ ତାକୁ ଦେଇଦେଇଛି ଇଡ଼ଲି ହେରିକା, ଇଡ଼ଲି ନେଇଛି। ଆଉ ତରକାରୀ ତ ନେଲାନି, ତାକୁ ରାଗ ହେବ ବୋଲି ଖାଇଲାନି। ଇଡ଼ଲି ସହିତ ଚିନି ଦେଇଦେଇଛି ଆଉ କଦଳୀ ଦେଇଦେଇଛି। ଆଉ ଛତୁଆ ବି ତାକୁ ନେଇ ଆସିଛି, ଏବେ ଛତୁଆ ଖାଇ ନେବ। ଆଉ ଏମିତି ତ ଚାଲିଛି। ଆଜି ନା ମୋ ମୁହଁ ଟିକେ ଫୁଲି ଯାଇଛି, ମାନେ ଥଣ୍ଡା ଅଛି, ଆଖି ଫୁଲି ଯାଇଥିଲା। ଆଉ ଏମିତି ତ ଚାଲିଛି। ମୁଁ ଯାଉଛି ଚା ପିଇ ନେବି, ତାପରେ ତାକୁ ଯିବି ଖୁଆଇବି, ତାପରେ ତ ରେଡ଼ି କରିବି, ସେ ସ୍କୁଲ ଯିବ। ଆସନ୍ତୁ, ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତମେ ଆକୁ କେମିତି ଖାଇବ? ଖାଲି ଖାଇବ?
ମୁଁ ଖାଇବି।
ଆଉ
ମୁଁ ଦିଟା ଖାଇଦେଇ ସେମିତି ପଳେଇବି।
ଚା ତ ପିଇ ଦେଇଛ।
ଚା ପିଇ ଦେଇଛି। ଖାଇ ଗାଧେଇ ପଡ଼ି ଫ୍ରେଶ୍ ହେଇକି ବାଥରୁମ୍ ଫାଥରୁମ୍ ବସିକି ତାପରେ ବାହାରିବି। କମ୍ଫର୍ଟ ଲାଗେ। ରାମ କୃଷ୍ଣ
ସେ ଗଛରୁ ଫୁଲ ଆଣିଥିଲ କି?
କୋଉ
ଏ ସେଇ ଯୋଉ ଅପରାଜିତା ଗଛରୁ।
ନା,
ଦେଖିଲୁ ଧନୀ ଏତିକି।
ଫୁଲ ହଉଛି, ନିଜେ ଲଗେଇଛନ୍ତି ସବୁ ଇଏ। ଟଗର ଫୁଲ। ଅଲଗା ଫୁଲ ହେଲେ।
ମାମା, ଟାଟରେ ଜମା ଦେଇନି।
ସବୁଦିନ ଟିକେ ବଦଳେଇକି ନବୁ ନା।
ନା, ମୁଁ ଟାଟା ନେବିନି। ମୁଁ ଆଟେ ନେବି।
ସେଟା ଏତେ ସଫା ହେଇନି ଆଜି, ଭଲ
ମୁଁ ଆଟେ ନେବି।
ସେଇଟା ସେ
କଣ ସଫା ହେଇନି ତୁ? ମୁଁ ସେଇଟା ଜମା ତୁ ଟାଟା ଦେଇନୁ, ଶୋଷ ଲାଗିଲେ ମୁଁ ଟାଟାରେ ପିଇବି। ଏପଟେ ଗୋଟେ ଆଣିଥିବୁ, ଦେଖିବୁ ତା ଦେହରେ କିଛି ନଥିବ। ସେମିତି ଯଦି ଦେଇନଥିଲୁ।
ରହିବ ଖାଲି।
ଏଇଟା କଣ ଦିଟା ଫୁଲ ଥାଏ?
ସେଇଟା ନେଇଯା।
କୁଆଡ଼େ?
ସେ ଯୋଉ ଛିଣ୍ଡି ଯାଇଥିଲା ତ ଫୁଲଟା।
ଚଉରାକୁ ନେଇଯା।
ଚଉରା ନିଅ।
ଗଲା ଛତୁଆ, ତେଣୁ ତାକୁ ଛତୁଆ ସହିତ କଦଳୀ ହିଁ ପକେଇକି ଦେବି, ସେ କେବଳ ଖାଇକି ଯିବ। ଆଉ ତାକୁ ତ ଟିଫିନରେ ଦେଇଦେଇଛି, ଇଡ଼ଲି ଦେଇଦେଇଛି ଆଉ କଦଳୀ ଦେଇଦେଇଛି, ଚିନି ଦେଇଦେଇଛି। ଯେହେତୁ ତରକାରୀ ଖାଇବନି ସେ ମନା କଲା, ସେଥିପାଇଁ ତାକୁ ସେଇଟା ଦେଇଦେଇଛି। ଆଉ ବଣ୍ଟି ଜେଜେଙ୍କର ଇଟଲି ଖାଇଦେବେ କହିଲେ, ତାଙ୍କର ଆଉ କିଛି ମାନେ ଇଏ ନାହିଁ। ପୁଅ ବୋଟଲ ଆଉ
ନାଇଁ। ଯୋଉ ଆମର କଳସ ଯୋଉଟା ବସିବ।
ପାଣି କେତେ ଆଣିଲନି?
ପାଣି ଥୁଆ ହେଇଛି ତଳେ, କଳସ ସେଠୁ ନେଇ ଆସିଛି।
ଏଇଟା ପୁଅ ନେଇକି ଥୋଇ ଦେଇଥିବ କାଲି ରାତିର। ତମେ ଛତୁଆ କଦଳୀ ଖାଇବ କି ନା ଇଟଲି ଖାଇଦେବ କେବଳ ଖାଲି ଚିନି ଲଗେଇକି? ଇଟଲି ଖାଇଦିଅ ଖାଲି। ଚା ଥିଲେ ଚାରେ ବୁଡ଼େଇକି ସେଟା ଖାଇ ଦେଇକି ଆଇଥାନ୍ତେ, ଯାଇଥାନ୍ତା।
ଏଠି ଖାଇବି ଟାଇମ୍ ଅଛି। ତୁ ଛାଡ଼ିବାକୁ ଯିବ, ମୁଁ ଆଡ଼େ ଯିବି।
ଜାଣିଛି।
ଖାଇବି।
ସଜନା ଶାଗ ନେଇ ଆସିବ।
ହଁ।
ଡାଲି, ସଜନା ଶାଗ, ଆଉ ଗୋଟେ କ'ଣ ଭାଜିଦେବି।
ଆଳୁ ଇଏ କରିଦବ।
ହୁଁ? ଡାଲି, ସଜନା ଶାଗ, ଆଉ ଗୋଟେ କ'ଣ ଭଜା ଭଳିଆ କ'ଣ କରିଦେଲେ ହବ ଆଉ କ'ଣ। ହୁଁ।
ଖାଇବିନି, ମୁଁ ଖାଇବିନି, ମୁଁ ସେଗୁଡ଼ା ଖାଇବିନି।
ଶୁଣ, ମୁଁ ଆଜି ତୁ ଯୋଉଟା ହଜେଇଛୁ, ଯୋଉଟା ହଜେଇକି ଆସିଛୁ, ମୁଁ ସେଇଟା ହିଁ ତୋତେ ଆସିଦେବି।
ମାନେ?
କଣ କହିଛୁ କହିବା, କଣ କିଣ୍ଡର ଜୟ ଆଣିକି ଦବ।
ମୁଁ କଣ ସବୁବେଳେ ଛତୁଆ ଖାଇକି ଯିବି?
ଆଜି ଛତୁଆ ସହିତ କଦଳୀ ଖାଇଦେଲେ ଭଲ ହବ ନା?
ଛତୁଆ କଦଳୀ ମୁଁ ଜମା ଖାଇବିନି।
ତୋତେ କଣ ଆଘା କହିଛି ଆଣିକି ଦବ ବୋଲିକି ଇଏ କଣ କହିଲୁ କିଣ୍ଡର ଜୟ? ତୁ ଆଣିବୁ ତାଠାରୁ? ଆଣିବୁ ଯଦି ଆଉ ନବୁ, ରଖିଦବୁ ଘରେ। ଗଲା, ଆଣିବୁ ଯଦି ଆଣି ଘରେ ରଖିଦବୁ, ଆଉ ନବୁ।
ଦୁଇଟା ବୋତଲ ଦେଇଦବ, ଗୋଟେ 5 ଟିକିଆ ବୋତଲ, ଗୋଟେ ଇଏ ବାଲା ଲିକ୍ୱିଡ଼।
କଣ?
ଅମୁଲ।
ଆମେ କିଣ୍ଡର ଜୟ ନୁହଁ।
ହର୍ଲିକ୍ସ ଗୋଳେଇକି ନେଇଯାଅ।
ଆମେ ଅମୁଲ କିଣ୍ଡର ଜୟ ନୁହଁ।
ଗୋଟାରେ ହର୍ଲିକ୍ସ ଗୋଳେଇ ଦବ, ନହେଲେ ଗ୍ଲୁକୋଜ
ଟିକେ ଚୁପ୍ ରହୁନୁ। କିଣ୍ଡର ଜୟଟା ବୋତଲ।
ଆଘା ବି ସେଦିନ ଡେରିରେ ଗଲା, ମୁଁ ତାକୁ କହିଲି ଯା ଯା, କ୍ରିତିକ ଗଲାଣି, ଯା ଯା ଯା। ଚିନି ଚିନି।
ଥୁଆ ହେଇଥିଲା ବା, ଫୋପଡ଼ା ହେଲା ସେଥିପାଇଁ। ଭଲ ଫ୍ଲେଭର।
ପଡ଼େ।
ମୋ ମୁଣ୍ଡରେ ଯୋଉ ରୁମାଲଟା ବାନ୍ଧେ।
ମୁଣ୍ଡରେ? ପଣ୍ଡରେ।
ହଁ।
ପଣ୍ଡରେ।
ମାନେ କଣ କଲୁ?
ମୁଁ ଜାଣିଛି।
ଏଇଟା କାହାର, ତୋର ନା ମୋର?
ଏଇଟା ମୋରଟା।
ସେଇଟା?
କୋଉଟା?
ଏଇଟା ମୋର, ସେଇଟା ତୋର।
ଏଇଟା ମୋରଟା।
ଏ ସେଇଟା ଦେଇକି ସେଇଟା।
ଆରେ ସେଇ ଏଇଟା ମୋର।
ଏଇଟା କୋଉଠି ତୋର?
ଆରେ ମୁଁ ଆକୁ କାଲି ନେଇଥିଲି।
ହଁ?
ଆକୁ ମୁଁ କାଲି ନେଇଥିଲି।
ଏଇଟା ବା ନେଇଥିଲୁ।
ଏଇଟା ଯୋଉଟା ମୋ ଚମ୍ପିଲା ଠାରୁ ସେଇଟା ମୋର।
ତତେ କହିଲି ତୁ ଛୋଟ ରୁମାଲ ନବୁ, ତୁ କାହିଁକି ଏତେ ବଡ଼ ବଡ଼ ରୁମାଲ ଗୁରା ଥୋଉଛୁ? ମୁଁ ବୁଝିପାରୁନି ତୋ କଥା।
ମତେ ସେଇ ମତେ ଧଳା ରୁମାଲ ଭଲ ଲାଗିଲା।
ଗଲା ଏଇ।
କବେ?
କଣ କହୁଥିଲୁ କାଲି କୋଉ ବୁକ୍ଟା ଦବା ପାଇଁ?
ଏଇ ଯୋଉ ୱାର୍କସିଟ୍।
ସେ ଗାଧେଇଛି? ଗାଧେଇଛୁ?
ହଁ, ମୁଁ ତାକୁ ଗାଧେଇ ଦେଇଛି। ଏଇଟା।
ଏଇଟା। ହଁ, ତାର ଇଂଲିଶ କପି ବି ଦେ। ଆଉ ଏଇ ଯୋଉ ୱାର୍କବୁକ୍।
ୱାର୍କବୁକ୍ ଦେଇଦେବି।
ଆଉ ସେଇଟା ବା ଚେକ୍ କରିବେ।
ତଳଟା କାଇଁ ଫିଟଉଛୁ? ଦେଖିଲୁ ଏଠି ତଳେ ଘୁଷୁରିଲାଣି। ଫିଟେଇ ଇଏ ସେମିତି ବନ୍ଧା ହେଇକି ରହିବ।
ଆଉ ଏଇଟା ବୋତଲଟା ଟାଇଟ୍ କରିଦଉନୁ। ଏ ବୋତଲଟା ନୁହଁ, ଏ ବୋତଲଟା ଟାଇଟ୍ ହେଇଯାଉଛି ନା, ଏଇଟା ସେଥିପାଇଁ ପୁରେଇ ପାରୁନି।
ବେଶୀ ଜମା
ବାବା ନେଇଯାଅ।
ଆଉ ଖାଇବନି?
ଆଉ ଗୋଟେ ପାଣି ଦେଲ।
ହଁ।
ଗୋଟେ ବୋତଲ ପାଣି। ଗୋଟେ ଇଏ ସିଏ କହୁଛି, ଇଏ କହୁଛି।
ଛୋଟ ବୋତଲ ନାହିଁ ଏଇଟା।
ଡ୍ରାଇଭର ବି କହୁଛି ବାନ୍ଧିକି ରଖିବା ପାଇଁ।
ହଁ।
ହେଲା। ମୁଁ କହିଲି, ମୁଁ ବିଚିତ୍ରା ମ୍ୟାଡ଼ାମ୍ କହିଲେ କଷ୍ଟମର କେୟାରରେ ରଖେଇଦେବ ଯେ କଷ୍ଟମର କେୟାରରେ ତା ଇଏ ପୁଣି ଜେନେରାଲ ଲାଇନ୍। ସିଏ ସେଠି କୁହାବୁଲା କରିକି ରହିଯାଇଥିଲା। ଜେନେରାଲ ଲାଇନ୍ ପିଲାକୁ କେହି ରଖିବେନି। ଗୋଟେ ଧର ଟେକ୍ନିସିଆନ୍ ଗୋଟେ କିଛିଟା ଗୋଟେ ତ ଥାନ୍ତା। ହୁଁ।
ଆମରି କାଜୁଡ଼ି ବାଜି କାଜୁଡ଼ି ବାଜି ଗାଲୁ।
ଯାହା ଲାଗିବ ଦବା ପାଇଁ କିଛି ନାହିଁ, କହିବାଟା ହେଲା ବଡ଼।
ଏତକ।
ଜମା ହଉନି ତ।
ହବ।
ଆହା, ରବର ବାସ୍ନା ହେଲା, ରବର ବାସ୍ନା।
ସେଥିଟା ନେଇକି ଆ। ଚାଲି ଗୁଗଲକୁ ତା ସ୍କୁଲରେ ଛାଡ଼ିବା ପାଇଁ। ସେ ବି ତ ରେଡ଼ି ହେଇଗଲାଣି, ଆଉ ଯାଏ ତାକୁ ଛାଡ଼ୁଛି ସ୍କୁଲରେ। ଖୋଲ ର, ସେଇଠି ଥା, ସେଇଠି ଥା। ବର୍ତ୍ତମାନ ଗୁଗଲକୁ ନେଇକି ଯାଉଛି ତା ସ୍କୁଲକୁ ବାଟରେ, ଆଉ ସେ ବି ବସିଛି ପଛରେ। ଧନୀ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। Good morning. ହଉ, ମୁଁ ତାକୁ ନେଇକି ସ୍କୁଲ ପାଖରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପଛରେ ନା, କିନ୍ତୁ ଏତିକି ଗୁଗଲ ସବୁବେଳେ ପଛରେ ବସିଥିବ, କିଛି ନା କିଛି ସେ କହୁଥିବ, ତା ପାଟି କେତେବେଳେ ବନ୍ଦ ହୁଏନି। ମୁଁ କିନ୍ତୁ ଚଲାଉଥିବି ଗାଡ଼ି, ସେ ତାର କିଛି ନା କିଛି ବସିକି କହୁଥିବ, ଏଇଟା ହେଲା, ସେଇଟା ହେଲା। କିନ୍ତୁ ମୁଁ ତାକୁ ମାନେ ବୁଝେଇ ବୁଝେଇକି ଯେହେତୁ ଯାଏ, ତୁ ସ୍କୁଲରେ ଏହା କରିବୁନି, ସେୟା କରିବୁନି। କିନ୍ତୁ ଏଇଟା ମୋର ଡେଲି ରୁଟିନ୍। ମୁଁ ତାକୁ ବୁଝାଏ, ବଦମାସି କରିବୁନି, କାହାକୁ ଇଏ କରିବୁନି, କାହାକୁ ମାରିବୁନି। ଆଗରୁ ତାର ବହୁତ କମ୍ପ୍ଲେନ୍, ମାନେ ଇଏ ସମସ୍ତଙ୍କୁ ମାରୁଥିଲା। ଏବେ ସେ ଧୀରେ ଧୀରେ ପୁରା ସୁଧାର ହେଇଗଲାଣି, ଏବେ ପୁରା ଭଲ ହେଇଗଲାଣି। ତା ମିସ୍ ବି ତାକୁ ସ୍କୁଲରେ କହୁଛନ୍ତି ଗୁଡ୍ ବୟ, ପୁରା ଶାନ୍ତ ହେଇଗଲାଣି, ଆଉ କିଛି କହୁନି। ସେଇଟା ହିଁ ମୋର ବହୁତ ବଡ଼ ଚିନ୍ତା ଥିଲା, ମୋ ପୁଅ ଦୁଷ୍ଟାମି କରୁଥିଲା। ଏବେ ପୁରା ଭଲ ହେଇଗଲାଣି, ଆଉ କିଛି ତାର ସେମିତି କିଛି ନାହିଁ। ହଉ, ମୁଁ ଯାଇକି ସ୍କୁଲରେ ପହଞ୍ଚୁଛି ତାର, ତାପରେ କଥା ହେଉଛି। ତ ବର୍ତ୍ତମାନ ଗୁଗଲକୁ ଆଣିକି ତା ସ୍କୁଲରେ ଛାଡ଼ିଦେଲି। ଏତେ ଭିଡ଼, ମାନେ ରାସ୍ତାରେ ପ୍ରବଳରୁ ପ୍ରବଳ ଭିଡ଼, କାରଣ ଏଇ ଟାଇମ୍ରେ ବହୁତ ଅଫିସିଆଲ ଲୋକ ବି ରହୁଛନ୍ତି, ସ୍କୁଲ ପିଲା ବି ରହୁଛନ୍ତି, ଏତେ ରାସ୍ତା ଭିଡ଼ ହେଉଛି। ତା ଭିତରେ ତାକୁ ବହୁତ କେୟାରଫୁଲି ଆଣିକି ତା ସ୍କୁଲରେ ଛାଡ଼ିଲି। ସ୍କୁଲ ଭିତରକୁ ଗଲା ଏବେ, ତାର ଜଷ୍ଟ ସାଙ୍ଗେ ସାଙ୍ଗେ ତାର ହିଁ ବେଲ୍ ବାଜିଲା, ଏବେ ସାଙ୍ଗେ ସାଙ୍ଗେ ବେଲ୍ ବାଜିଲା, ସେ ଗଲାଣି ଭିତରକୁ। ହଉ, ବର୍ତ୍ତମାନ ଠିଆ ହେଇଗଲି, ମାନେ ବହୁତ ବ୍ୟସ୍ତ ଭିତରେ ଯେହେତୁ ପଳେଇ ଆସିଲି, ଠିଆ ହେଇଗଲି, ଧଇଁସଇଁ ହେଇଗଲି। ଆଉ ଯାଇକି ଘରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। Hello friends.
କ'ଣ ମାମା, ବାତ୍ୟା ନା କ'ଣ?
ଭୁଲିଗଲି ସେ ତିନି ଅକ୍ଷର ଗୁଡ଼ା କ'ଣ, ସାଫଲ ନା କ'ଣ? ହଁ, ଭୁଲିଗଲି, କାଲି ରାତିରେ ଦେଖିଥିଲି, ଭୁଲିଗଲି। ତ ମୁଁ ବର୍ତ୍ତମାନ ଆସିଗଲି ମା ଘର ପାଖକୁ। ମା ଡାକିଥିଲା ତ ଆସିଗଲି, ଏଇନା ଅଛି ମା ଘର ପାଖରେ। ଆମର ଏଇଠିକି ଆସିଲେ ସବୁବେଳେ ତ ଟ୍ରେନ୍ ହିଁ ଯାଉଥିବ। ଦେଖେଇ ଦେଉଛି, ଟ୍ରେନ୍ ଏପଟେ ଯାଉଛି, ଦେଖା ବି ଯିବନି।
ସିଆଡ଼େ ନେଇ ବିଲ୍ କରିକି ଆଣିବି।
କରିକି ଆଣିଲଣି?
ସବୁ ଫର୍ମାଟ ଦେଇଛି, ଆଉ ଯିଏ ଏକ୍ସପର୍ଟ ସିଏ କରିବ।
ଇଏ ହେଉଛନ୍ତି ମୋ ବାପା। କ'ଣ ତାଙ୍କର ବସି ଆଜି ଅଫିସ୍ ଅଫିସ୍ ଯାଇନାହାନ୍ତି, ଏଠି ବସିକି କ'ଣ କାମ କରୁଛନ୍ତି ତାଙ୍କର। ଅଫିସିଆଲ କାମ କ'ଣ ବସିକି ସବୁ କରୁଛନ୍ତି। ମୁଁ ଆଇଲି ତ ଏଇନା ଘରକୁ, ତାଙ୍କର ବସିକି କ'ଣ କରୁଛନ୍ତି। ବାପା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning. ତୋର କ'ଣ ଚାଲିଛି ସବୁ?
ମୋର ସବୁ
ଓ, ଅମାବାସ୍ୟା ପାଇଁ ତୁ ସବୁ ଝଡ଼ାଝଡ଼ି ଚଲେଇଛୁ।
ଧୁଆଧୁଇ, ପୋଛାପୋଛି।
ଆମର ନା ଅମାବାସ୍ୟା ଯେହେତୁ ଆସିଲାଣି, ତ ସେଥିପାଇଁ ମା ତାର ସବୁ ଝଡ଼ାଝଡ଼ି କରୁଛି। ଯେହେତୁ ଅମାବାସ୍ୟା ପାଇଁ ଝଡ଼ାଝଡ଼ି ହୁଏ, ସେଥିପାଇଁ ହଁ, ପୟା ଶ୍ରାଦ୍ଧ ତ ସେଥିପାଇଁ ପୟା ଡକା ହୁଏ, ସେଥିପାଇଁ ସେ ତାର ସବୁ ଚଲେଇଛି, ସବୁ ସଫାସଫି ସବୁ ଚଲଉଛି, ଧୁଆ ଧୋଇ ଚଲେଇଛି ଆଉ।
ବାସନ ସଫା ନହେଲେ କେମିତି ଶ୍ରାଦ୍ଧଟା?
ଓ, ଶ୍ରାଦ୍ଧ ପାଇଁ। ହଉ, ତୁ ଏତେ ଭୂତ ଭଳିଆ କ'ଣ କରୁଛୁ ଚୁଟିକି?
ଚୁଟିଗୁରା କାଟେ, ପୁରା ବାଗ ଦେଖାଉନି ମୁଣ୍ଡ।
Hello guys.
Kanha, ତାକୁ ତ ଦେଖିଥିବେ ଆପଣମାନେ ଆଗରୁ। ଚୁଟି କେମିତି କରିଛି। ଯିବ ଖାଇବାକୁ, ସେ ଘରେ ଖାଏନି, ସକାଳୁ ଘରେ ଖାଏନି, ସେ ବାହାରକୁ ଯିବ, ଯାଇ ଖାଇକି ଆସିବ।
ତ ଏଇଟା ହେଲା ମୋର ସେକେଣ୍ଡ ଚା, ମାନେ ଆମ ଘରେ ଫାଷ୍ଟ ଚା ଅଲରେଡ଼ି ପିଇ ଦେଇଥିଲି, ଏଇଟା ହେଲା ସେକେଣ୍ଡ ଚା। ଆଉ ମୁଁ ଏଇନା ଆସିଲା ମାନେ ଚା ତ ହିଁ ମା ମୋତେ ଦିଏ। ଏଇଟା ସେକେଣ୍ଡ ଚା। କ'ଣ କହୁଛୁ କାନା? ଆସୁ ବାତ୍ୟାର ଦେଖା ସାକ୍ଷାତ ନାହିଁ ତୋର, କିନ୍ତୁ ଆଳୁ ପିଆଜ ଆସି ଷ୍ଟକ୍ ହେଇଗଲାଣି।
ଆଳୁ 3 କେଜି, ପିଆଜ 3 କେଜି ନେଇ।
ନେଇ ଆସିଲେ ଯଦି ବର୍ଷା ବେଶୀ ହେଲା ଥିଲେ ତ ଖାଇବ।
ଆଳୁ ପିଆଜ ଏସବୁ ଥିଲେ ବାତ୍ୟା ପାଇଁ, ବାତ୍ୟା ସେ କ'ଣ ସାପ, ମୋ ମନେ ପଡ଼ୁନି ସେ ବାତ୍ୟା ନାଁଟା। ଯିବୁ ଖାଇବାକୁ?
ଯିବା।
ତୁ ସେ ବରା ଅଛି।
ହେଲା।
ସରିଯିବ ଯା, ଭିଡ଼ ପ୍ରବଳ
ରଖିନଥିବ।
Daily customer.
Daily customer.
ସେ ଡେଲି କଷ୍ଟମର ତାର ଏମିତି ଗୋଟେ ଦୁଇଟା ଦୋକାନ ଅଛି, ସେ ଡେଲି କଷ୍ଟମର।
ଆରମ୍ଭ ହବ।
ମୁଁ କହେ ଧନିଆ ପତ୍ର, ପୁଦିନା ପତ୍ର।
ଛଡ଼ା ହବ।
ଭାଇ ଆସିନାହିଁ?
ସ୍କୁଲରେ।
ଭାଇ ସ୍କୁଲରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି, ମାନେ ମୋ ଘରେ ପହଞ୍ଚିଗଲି। ମା ଘରୁ ଅଲରେଡ଼ି ମୁଁ ପଳେଇ ଆସିଲିଣି। ଆଉ ଆଜି ବି ବାପା ଥିଲେ, ଏମିତି ଘରେ ବୁଲାବୁଲି କରିକି ପଳେଇ ଆସେ। ମା ତ ମୋ ମା କି ବାପା ସବୁବେଳେ ମୋତେ ଡାକନ୍ତି। ଆଉ ଯେ ମୁଁ ଯଦି ଦିନେ ନ ଯାଇଥିବି ମୋତେ ଡାକିବେ। ସେ ମୋତେ ସକାଳେ ଫୋନ୍ କରିଥିଲେ, ତୁ ଯାହା ବି ହେଲେ ଆସିବୁ, କାରଣ ମୋତେ ବି ଟିକେ ପଳେଇଲେ ମୋତେ ବି ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ତ ଏମିତି ଆମର ଜୀବନ ଚାଲିଛି ଏମିତି। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହିଯାଉଛି, ମୁଁ ଚାଲିଲି ଘରେ। ଆଜି ଯେହେତୁ ବହୁତ କାମ ପଡ଼ିଛି, ମୁଁ ଚାଲିଲି କାମ କରିବାକୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହିଯାଉଛି, ଲଭ୍ you all, Jay Jagannath.